ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱ ବରଦାୟିନୀ ମା ଝଙ୍କଡ଼େଶ୍ୱରୀଙ୍କ ପ୍ରୀତ୍ୟର୍ଥେ, ସର୍ବଶକ୍ତେଶ୍ୱରୀ ମା ଭୁଜବଳ ବୁଢ଼ୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳର ଦୁଃଖ ଦୁର୍ଦ୍ଦଶାକୁ ନାରାୟଣ ମହାପ୍ରଭୁ ମୋଚନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଜୟ ହରି ଶ୍ରୀମନ୍ନାରାୟଣ ଦେବ ହୋ, ଆସ ହେ ପ୍ରଭୁ, ଏଇ ଦିନ ଜନେ କୃପା କର। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚରಂ ତତ୍ପଦ ଦର୍ଶିତ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ୟ ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମାତାନ୍ତେ ଶାରଦା ଦେବୀ, ପିତାନ୍ତେ ପରମେଶ୍ୱର, ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ହରେ ସିନ୍ଧୁ ପାରି ହୋଇବା ଆସ ଶ୍ରୀ ଗୁରୁ ସୁମରି ନାବରେ ବସ।
ସିନ୍ଧୁ ପାରି ହୋଇବା ଶ୍ରୀ ଗୁରୁ ସୁମରି ନାବରେ ବସ, ସିନ୍ଧୁ ପାରି ହୋଇବା।
ଅଭି ଭବାନୀନଗର ତରିବା ପାଇଁ ହେଲେ ଧର୍ମ ରୂପକ ନାବରେ ବସି ଗୁରୁଦେବଙ୍କର ନାମ ରୂପକ କାତକୁ ଧରିବାକୁ ହବ। କହଇ ଅଭିରାମ ବାଇ
ପଶ୍ଚିମକୁ ଦିଅ ନାହିଁ, କହଇ ଅଭିରାମ ବାଇ ପଶ୍ଚିମକୁ ଦିଅ ନାହିଁ।
ଆରେ ଶସ୍ତ୍ର
ଦଳ ପଦ୍ମେ ବିଜେ କରିଛନ୍ତି, ଦଳ ପଦ୍ମେ ବିଜେ କରିଛନ୍ତି।
ସେଇ ବୃଷଭାନୁ ଯେ ମା ବରଦ ବନ ଯାଉ ବନ ଯାଉ ଖର୍ବ ତ୍ରିରାମ କୃପା କୃପା। ହରି ଦଶ ଅବତାର ସର୍ବ କୁର୍ବନ୍ତୁ ମଙ୍ଗଳ। ଧନରେ ଯେଉଁ ଦଶବିଧ ରୂପକୁ ଧାରଣ କରିଥିଲେ ପ୍ରଭୁ ଶ୍ରୀମନ୍ନାରାୟଣ, ଏ ଉତ୍କଳର ଦୁଃଖ ଦୁର୍ଦ୍ଦଶାକୁ ମୋଚନ କରିବେ। ଯେତେ ରହିଛନ୍ତି ଉତ୍କଳରେ ମୋର ମା ଭଉଣୀ ପୁଅ ଝିଅ ସମସ୍ତଙ୍କୁ ନାରାୟଣ ମହାପ୍ରଭୁ ଉଭୟକାର ପାଲା ସଙ୍ଗୀତକାର ମାଧ୍ୟମରେ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
କେତେ ହରେ ରାମ କୃଷ୍ଣ ବସି ଭଜୁଛୁ ରେ ମନ, କେତେ ହରେ ରାମ କୃଷ୍ଣ ବସି ଭଜୁଛୁ ରେ ମନ। ଭଜି ଭଜି ତୁଣ୍ଡ ଥକା, ଭଜି ଭଜି ତୁଣ୍ଡ ଥକା, ଭଜିବା ତ ଅକାରଣ, କେତେ ହରେ ରାମ।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ଆରେ ବସି ଭଜୁଛୁ ରେ ମନ।
ଆନନ୍ଦ ଭଞ୍ଜନ ହରି ହେ ପରମ ସୌଭାଗ୍ୟର କଥା, ଆଜି ଦୂରଦର୍ଶନ କେନ୍ଦ୍ରକୁ ବାବୁମାନେ ଡକାଇ ଆଣିଛନ୍ତି ବାଦପାଲା।
କଥା। ଆଜି ବାବା। ହଁ, ଆଉ କଣ?
କେଡ଼େ ସୁନ୍ଦର କଥା ଆମ ସାର୍ ମାନେ ଉଦ୍ୟୋଗ କରିଛନ୍ତି।
ହଁ ହଁ ହଁ
ଚକ୍ରଧର ସାର୍ ବାରିକି ବାବୁଙ୍କ ସହିତ ଗାୟକ ଲିଙ୍ଗରାଜ ବେହେରାର ହେବ ପାଲା, ବହୁତ ଆନନ୍ଦର କଥା।
ହଁ, ବାବା ଅତି ଆନନ୍ଦ ବାବୁ ମାନ।
ହେ ବାବୁ, ଏ ଭିତରେ ପୁଣି ବହିଟି ଆମର ରହିଛି ନଳଦମୟନ୍ତୀ, ସେଇ ସମ୍ପର୍କରେ ଚାରିପଦ ଆମେମାନେ ଯିବା କହିବା ପାଇଁ।
ହଁ, ବାସ୍ ବାସ୍,
ମୋ ବାବୁମାନେ ସମସ୍ତେ ମନ ଦେଇକିରି ଶୁଣିବେ।
ଶୁଣିବା ଆଜ୍ଞା।
ବାବୁ, ଶ୍ରୀହର୍ଷ ପଣ୍ଡିତ କୃତ୍ୱା ଗ୍ରନ୍ଥ ନୈଷଧକାରକ ଶ୍ରୀରାମ ଆରାମେ ଶ୍ରୁତ୍ୱା ଋଷି ମାର୍କଣ୍ଡେୟ ବନେ। ବାବୁ, 14 ବର୍ଷ କାଳ ପିତୃ ସତ୍ୟ ପାଳି ରାମଚନ୍ଦ୍ର ଗଲେ ଜଙ୍ଗଲକୁ।
ଆଜ୍ଞା, କାଳ ବାସ୍ ବାସ୍ ବାସ୍,
ଲଙ୍କା କଟକର ରାଜା ରାବଣ ସୀତାଙ୍କୁ ହରଣ କରି ନେଇଗଲା।
ନେଲା
ସୀତାଙ୍କୁ ଖୋଜି ଖୋଜି ରାମ ଲକ୍ଷ୍ମଣ ଦୁଇ ଭାଇ ଜଙ୍ଗଲରେ ଖୋଜି ଖୋଜି ଯାଉଛନ୍ତି।
ଯାଉଛନ୍ତି, ପହଞ୍ଚିଗଲେ।
ମାର୍କଣ୍ଡେୟ ଋଷିଙ୍କ ପାଖରେ ପଣ୍ଡିତେ ପହଞ୍ଚିଛନ୍ତି।
ବା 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 ଆଜ୍ଞା,
ବାବୁରେ, ଅଧୈର୍ଯ୍ୟ ହୋଇଯିବାରୁ ଋଷି ଆଜି ବୁଝାଉଛନ୍ତି, ରେ ରାମ, ରେ ଲକ୍ଷ୍ମଣ, ଅଧୈର୍ଯ୍ୟ ହେଲେ ହବ?
ମାର୍କଣ୍ଡ ଋଷି ଆଜ୍ଞା। ନାଇଁ ନାଇଁ ନାଇଁ,
ଆଜି ଚିନ୍ତା କର, ତୁମରି ପୂର୍ବରୁ 15 ବର୍ଷ ଆଜି ଜଙ୍ଗଲକୁ ଯାଇଥିଲେ ପୁଣ୍ୟ ଶ୍ଲୋକ ନଳ।
ନଳରାଜା
ତାଙ୍କ ଜୀବନ ଭିତରେ ବହୁତ ଝଡ଼ ଝଞ୍ଜା ଆସିଥିଲା।
ବା ଧର ବକ୍ତା
ତୁମେ ଧୈର୍ଯ୍ୟ ଧର। ଶ୍ରୋତା ଆଉ ବକ୍ତା ଶ୍ରୀହର୍ଷ ପଣ୍ଡିତ ଲେଖିଛନ୍ତି ନଳ ଆଉ ଦମୟନ୍ତୀ କଥା ଲେଖିଛନ୍ତି।
ଲେଖିଲେ ଲେଖିଲେ ଆଜ୍ଞା,
ହେ ବାବୁ, ସୂତିକା ଗୃହରେ ଯେତେବେଳେ ପଣ୍ଡିତ ଜନ୍ମଗ୍ରହଣ କଲେ ନଳ, ଉଜ୍ଜଳ ଅଗ୍ନି ପରିକା ତାଙ୍କର ଜ୍ୟୋତି ପ୍ରଭାବିତ ହେବାରୁ ନାମଟି ରଖାଯାଇଥିଲା ନଳ।
ନଳ
ଦମୟନ୍ତୀ ଦମନ ଋଷିଙ୍କର ଦିବ୍ୟ ଅବସ୍ଥାନରେ ଆଜି ତାଙ୍କରି କଲ୍ୟାଣରୁ ତାଙ୍କରି ଆଶୀର୍ବାଦରୁ ଝିଅଟିର ନାମ ଦେଇଥିଲେ ଦମୟନ୍ତୀ।
ଦମୟନ୍ତୀ ଦମୟନ୍ତୀ
ହେ ବାବୁ, ନାମ ହୋଇଗଲା।
ନଳ ଦମୟନ୍ତୀ
ଏହିପରି ଯେଉଁ ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ଯୁଗ ଯୁଗ ପାଇଁ ଆସିଛନ୍ତି।
କାଞ୍ଚା ବୈଦେହୀ ବାহ
ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ବାବୁ ମାନେ, ମନ ଦେଇ ଶୁଣନ୍ତୁ କେଡ଼େ ସୁନ୍ଦର କଥା।
ବାହ ବାବୁମାନ ଶୁଣିବା କଥା ନା।
ସତ୍ୟ ଯୁଗର ରାଜା ସେ ଯେଉଁ ପୁଣ୍ୟ ଶ୍ଲୋକ ନଳ, ନିପିୟ ଯସ୍ୟ କ୍ଷିତି ଅକ୍ଷୀଣ କଥା କଥା ଦିଅନ୍ତେ ନ ବୁଦ୍ଧା ସୁଦ୍ଧାମପି ନଳଶ୍ରିତ ଛତି ପ୍ରକୃତି ମଣ୍ଡଳ ସଦାଶି ଆସି ମୋହ ସାମୋହ ଜଳ।
ରାଜା ନଳ
ହେ ବାବୁ, ନିପି ଅର୍ଥାତ ପାନ କରିବା, ଯଶୀୟ କି ଯିଏ କ୍ଷିତିକି ପଣ୍ଡିତ ଏ ଧରାକୁ ନ୍ୟାୟରେ ପାଳନ କରୁଥିବା ଯେଉଁ ପୁଣ୍ୟ ଶ୍ଲୋକ ନଳ, ଅସୀମ କୀର୍ତ୍ତି ତାଙ୍କର।
ଆଜ୍ଞା, ପାନ କରିବା ଯିଏ ଧରାକୁ ଶ୍ଲୋକ ନଳ ରାଜା ବାବା
ତାଙ୍କରି କଥା ଶୁଣିବା ପାଇଁ ସ୍ୱର୍ଗପୁରରେ 33 ଦେବତା ମାନେ ଅମୃତକୁ ତୁଚ୍ଛ କରି ଯେଉଁଠି ନଳଙ୍କ କଥା ପଡ଼ିଥାଏ, କର୍ଣ୍ଣଡେରି ଦେବତା ମାନେ ମଧ୍ୟ ଶୁଣନ୍ତି।
ବାଇ କରି ମାନେ ଶୁଣନ୍ତି ନଳଙ୍କର କୀର୍ତ୍ତି।
ହେ ମୋର ଜ୍ଞାନୀ ମଣ୍ଡଳୀ, ଏପରି ଧାର୍ମିକ ରାଜା ତାଙ୍କ ପରି ତିନି ଭୁବନରେ ଆଉ କେହି ମର୍ତ୍ତ୍ୟମଣ୍ଡଳକୁ ଆସିବେ ନାହିଁ।
ବା ନାଇଁ ନାଇଁ, ନଳ ଭଳି ରାଜା ଆଜ୍ଞା।
ବାବୁ, ଏତ ହେଉଛି ବାଦପାଲାର କଥା।
ଆଉ କଣ?
ମୋର ଚକ୍ରଧର ଭାଇ ଅଛନ୍ତି, କେଡ଼େ ସୁନ୍ଦରିଆ ପଦ।
ହଁ,
ବୁଦ୍ଧ ଜନେ ଶୁଦ୍ଧ ମନେ କି
ସୁଧ ମନେ ଘେନ ହୁରାସ ବୁଧ ଜନେ ସୁଧ ମନେ କି ସୁଧ ମନେ ଘେନ ହୁରାସ
ପଙ୍ଗୁ ପାପ ଘରେ ହୋଇବ ବିନାଶ, ହୋଇବ ବିନାଶ।
ବୁଧ ଜନେ ସୁଧ ମନେ କି ସୁଧ ମନେ ଘେନ ହୁରାସ
କ୍ଷତ୍ରିୟ ପଣକୁ,
କେବନି ପାରିବ କ୍ଷତ୍ରିୟ ପଣକୁ,
ଆରେ କାମଦେବ ସରି ରହିବେ ରୂପକୁ।
କାମଦେବ ସରି ରହିବେ ରୂପକୁ।
ଆରେ ଅଟନ୍ତି ସେ ଧାର୍ମିକ ପୁରୁଷ ବୁଧ ଜନେ, ଶୁଦ୍ଧ ମନେ କି ଅଶୁଦ୍ଧ ମନେ। ବାରିକ ବାବୁ, ପଞ୍ଚସରା କେତେ ବୟସ ହେଲା?
ଆଜ୍ଞା। ଆଉ କଣ?
ମୋ ଅପେକ୍ଷା ଆପଣ ହେଉଛନ୍ତି ସାନ।
ବାସ ବାସ।
ବାର ବାର ଅନେକ ବାର ନାଁ ଶୁଣିଛି, ଯୁଗ ଉପଯୋଗୀ ଗାୟକ ତୁମେ। ଏଇ ଜାଗାରେ ଭାଇ ଭେଟ ଯାହା ହେଉନା କାହିଁ ଗୋଟେ ପଞ୍ଚସରା ହବ ନା ଆଉ ନା ନାଇଁ?
ହଁ, ଭେଟ ହବନି।
ଧୀରେ ହେ ମୋର ଜ୍ଞାନୀ ମଣ୍ଡଳୀ, ଏଇ ଗୋଟିଏ ପଦ ଭିତରେ ପୁରୀ ଜିଲ୍ଲାର ଗୌରବ ହେଉଛନ୍ତି ପଣ୍ଡିତ ବାଙ୍କ ଦାସ।
ବାସ। ବାଙ୍କଦାସ।
ତାଙ୍କରି ଚୌପଦୀ ପଞ୍ଚସରାରୁ ଆଜି ଯାଇଛି ଗୋଟିଏ ପଦ କହିବା ପାଇଁ।
ହଁ, ବାଙ୍କା କର୍ଣ୍ଣ ରାଜା ରାଜନ।
କେଡ଼େ ସୁନ୍ଦରିଆ କଥା। ସୂର୍ଯ୍ୟବଂଶ ଉତପନ୍ନ, ସୂର୍ଯ୍ୟବଂଶର ରାଜା, ବିଦର୍ଭ ଦେଶ ରାଜନ। ହେ ବାବୁ, ବିଦର୍ଭ ଦେଶର ରାଜା ହେଉଛନ୍ତି ସେଇ।
ଆଜ୍ଞା। ନଳ
ତାଙ୍କରି ବାପାଙ୍କର ନାମ ହେଉଛି ବୀରସେନ, ତାଙ୍କରି ପୁଅ ହେଉଛନ୍ତି ପୁଣ୍ୟ ଶ୍ଲୋକ ନଳ, କୋଟି କନ୍ଦର୍ପ ଲୀଳା କାନ୍ତି।
ବୀରସେନ ନଳରାଜା କାନ୍ତି
ସେ ହେଉଛନ୍ତି ବିଦ୍ୟାବନ୍ତ ଜନ, ଅନେକ ବିଦ୍ୟା ଅଧ୍ୟୟନ କରିଛନ୍ତି।
ଜନ କରିଛନ୍ତି।
ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର ପୁରାଣାଞ୍ଚ ବିଦ୍ୟା ଦଉ ଚତୁର୍ଦଶ। ବାବୁ, 14 ପ୍ରକାର ବିଦ୍ୟା ଏ ଶ୍ଲୋକ ଭିତରେ ରହିଛି, ଅଷ୍ଟାଦଶ ଶ୍ଲୋକ ଅଛି।
ଆଜ୍ଞା। ରହିଲା ଅଛି।
କେହି କେହି ଗାୟକ ମାନେ କହନ୍ତି ନଳଙ୍କର 32 ଦନ୍ତରେ 32 ପ୍ରକାର ଅଧ୍ୟୟନ କରିଥିଲେ।
ବିଦ୍ୟା ଅଧ୍ୟୟନ କରିଥିଲେ ରାଜା ନଳ। ଆଜ୍ଞା ଆଜ୍ଞା।
ଯଦି କରିନଥାନ୍ତେ ଅଭି ପକ୍ଷୀମାନଙ୍କର ପଶୁମାନଙ୍କର କଥାକୁ ନଳରାଜା ବୁଝିପାରିଥାନ୍ତେ।
ହଁ ଆଜ୍ଞା, କେମିତି ବୁଝିପାରିବେ? ହଁ,
ଅନେକ ବିଦ୍ୟା ବୁଦ୍ଧି ଥିଲା ତାଙ୍କର।
ନଳଙ୍କର।
ହେ ମୋର ଜ୍ଞାନୀ, ଏହିପରି ଯେଉଁ ପୁଣ୍ୟବନ୍ତ ରାଜା ନ୍ୟାୟରେ ପାଳନ କରୁଥିଲେ ଯେଉଁ ପ୍ରଜାମାନଙ୍କୁ, ତାଙ୍କ ରାଜ୍ୟଟି ହୋଇଛି କିପରି?
ଆଚ୍ଛା। ହଁ, ମାନଙ୍କୁ କିପରି?
ଧବଲ ପ୍ରାସାଦ ମାନବ ନଖ ଚୁମ୍ବକ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆରେ କଲସ ହୁଣ ବିଶୋଷୀ ଦୁଇ ତିନି ଦଶ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାବୁ, ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ଯାଆନ୍ତି କହିବା ପାଇଁ, ଯେଉଁ ସୌଧ କି ଯେଉଁ କୋଠାଘର ଉପରେ ରୂପାର କଳସ ବସିଛି, ପଣ୍ଡିତେ ସୁବର୍ଣ୍ଣର କଳସ ବସିଛି, ଲକ୍ଷ୍ୟ କରିବେ ରୂପା କଳସ ଉପରେ ଦୃଷ୍ଟି ପକାଇଦେବେ, ସତେ କଣ ଚନ୍ଦ୍ର ଉଦୟ ହୋଇଛନ୍ତି କି?
ଆଜ୍ଞା। ହଁ, କହିବା ପାଇଁ। ହଁ, ଆଉ ସୁନାର କଳସ ବସି ବାବା। ହଁ, ହେଲେ କି
ସୁବର୍ଣ୍ଣ କଳସ ଉପରେ ଯଦି ଦୃଷ୍ଟି ପକାଇଦେବେ, ସତେ କଣ ସୂର୍ଯ୍ୟ ଉଦୟ ହୋଇଛନ୍ତି କି?
ପଡ଼ିଯାଏ
ଏପରିକା ଯେଉଁ ରାଜା, ହେ ମୋର ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ତ ଉଚାରୁ ଶୁଣ ହେ ଶୁଦ୍ଧ ଜନେ,
ରାଜା। ଶୁଣ ହେ ଶୁଦ୍ଧ ଜନେ,
ରାଜଧାନୀ ଲଭିବାର କିଛି ଦିନେ,
ରାଜଧାନୀ ରବିବାର କିଛି ଦିନେ,
ଦିନେ ପାରିଧି ଉଦ୍ଦେଶ୍ୟେ ନଳରାୟ,
ଦିନେ ପରିଧି ଉଦେଶେ ନଳରାୟ,
ସଙ୍ଗତେ ଘେରି ସୁଦକ୍ଷ ସେନାଚୟ।
ସୁଦକ୍ଷ ସେନା ଜୟ ସଙ୍ଗତେ ଘେନି ସୁଦକ୍ଷ ସେନା ଜୟ।
ସେ ଯେଉଁ ଦୟାବନ୍ତ ରାଜା ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କରନ୍ତି, ଦିନକୁ ଦିନ ପଣ୍ଡିତ ବହି ଚାଲିଛି।
ଆଜ୍ଞା। କରନ୍ତି ଯାଉଛି।
ଏକ ଦିନ ପରେ ସୈନ୍ୟ ସାମନ୍ତ ମାନଙ୍କୁ ସଙ୍ଗତରେ ଧରି ପାରିଧିକୁ ବିଜେ କରୁଛନ୍ତି ରାଜା।
ହଁ, ରାଜା ନଳ।
ଯେତେବେଳେ ଚାଲିଯାଆନ୍ତି, ପ୍ରାସାଦବତ ଶୃଙ୍ଗସ୍ଥା ସ୍ତ୍ରୀ ଓ ପ୍ରେମୀଣ ନରାଧିପ ଉପତସ୍ୟ ତସ୍ୟ ମୂର୍ଧନି ମୁଖରାବଂ କୁସୁମଂ ବୃଷ୍ଟି।
ବାସ୍।
ବାବୁରେ, କାଳିଦାସ ସୁନ୍ଦର ଶ୍ଲୋକ ଟିକେ ଲେଖିଦେଲେ।
ଆଜ୍ଞା। ଲେଖିଲି।
ମା ମାନେ ଓ ନାରୀ ମାନେ ସୌଧ କି କୋଠାଘର ଉପରେ ରହି ମୁଖରାବ ସମସ୍ତେ ହୁଳହୁଳି ଦେଉଛନ୍ତି, କୁସୁମାଞ୍ଜଳି କରରେ ଧରିଛନ୍ତି, ରାଜା ପାରିଧିକୁ ଗତି କରୁଛନ୍ତି ବୋଲି କୁସୁମାଞ୍ଜଳି ରାଜାଙ୍କ ଶୀର୍ଷ ଭାଗ ଉପରେ ସବୁ ପକାଇବାକୁ ଲାଗିଛନ୍ତି।
ହଁ, ମାନେ ଦେଉଛନ୍ତି, ଧରିଛନ୍ତି ବୋଲି ପକାଇ ଦଉଛନ୍ତି, ହୁଳହୁଳି ପକଉଛନ୍ତି ନାରୀମାନ।
ହେ ବାବୁମାନେ, ରାଜା ଗତି କରି ଯେତେବେଳେ ଚାଲି ଯାଆନ୍ତି, ରାଜା ଯେତେବେଳେ ଗତି କରି ଯାଉଛନ୍ତି ଆଜ୍ଞା, ତାଙ୍କରି ପଦଧୂଳି, ପ୍ରଜାମାନଙ୍କର ପଦଧୂଳି, ଯଦସ୍ୟ ଜାତା ସୁବଳ ଧତରଜ ପାତା ନଳଧ୍ରୁମ ମଞ୍ଜିମ
ଆଜ୍ଞା। ବାସ୍। ଯାଉଛନ୍ତି
ଅଭିରେ ସୈନ୍ୟ ସାମନ୍ତଙ୍କର ପଦରଜ ଆକାଶ ମାର୍ଗକୁ ଉଡ଼ି କ୍ଷୀର ସମୁଦ୍ରରେ ପଡ଼ିଯିବାରୁ କବି କଳ୍ପନା କରୁଛନ୍ତି, ସମୁଦ୍ର ମନ୍ଥନ ହୋଇସାରିବା ପରେ ଚନ୍ଦ୍ର ତ ବାହାରିଛି ଆଜ୍ଞା।
ଆଜ୍ଞା। ଆଜ୍ଞା। ପରେ ବାହାରିଲେ।
ଚନ୍ଦ୍ରଙ୍କ ନିକଟରେ ଯେଉଁ ଶଶାଲାଞ୍ଛନ ଚିହ୍ନ କି ଯେଉଁ କଳଙ୍କ ରହିଛି ଆଜ୍ଞା, କବି କଳ୍ପନା କରୁଛନ୍ତି ସେ ଶଶାଲାଞ୍ଛନ ଚିହ୍ନ ନୁହେଁ କି କଳଙ୍କ ନୁହେଁ, ଏଇ ପ୍ରଜାମାନଙ୍କର ପଦଧୂଳି ପଙ୍କ ପାଲଟି ଆଜ୍ଞା ଚନ୍ଦ୍ରଙ୍କ ନିକଟରେ ଲାଗି ଯାଇଛି ରେ।
ରହିଛି। ଆଜ୍ଞା।
ଆରେ ଜାଗୃତି ସୁଧାଂଶୁ ଆଉ କରିବି ଲୋକନ ଭ୍ରମରେ ପଡ଼ି ରହିଲେ ସପତି ବକ୍ଷରେ କଳା ଚିହ୍ନ ଦେଲା, ପଲକେ ପାରିବ ଚିହ୍ନି। ମୋର ବାବୁ ମାନେ, ଆପଣମାନେ ଖିଆଲ କରିବେ, ରାଜାଙ୍କର କୀର୍ତ୍ତି ହେଉଛି ପଣ୍ଡିତେ ଧଳା, ଚନ୍ଦ୍ର ତ ହେଉଛି ଧଳା।
ବାବୁମାନ କରିବେ।
ଚନ୍ଦ୍ରପତ୍ନୀ ରୋହିଣୀ କାଳେ ତା ସ୍ୱାମୀକୁ ଚିହ୍ନି ପାରିବ କି ନାହିଁ, କିଛି ପଣ୍ଡିତେ କଳା ନେଇ ଆଜ୍ଞା କଣ କରିଛି, ତା ସ୍ୱାମୀଙ୍କ ଅଙ୍ଗରେ ଚନ୍ଦ୍ରଙ୍କ ନିକଟରେ ଲଗାଇ ଦେଇଛି।
କେବଳ ସ୍ୱାମୀକି ଚିହ୍ନଟ କରିବା ପାଇଁ।
ହେ ବାବୁ, ଆପଣମାନେ ଖିଆଲ କରିବେ, ଏହିପରି ଭାବରେ ଚାଲିଛନ୍ତି ରାଜା, ଘୋର ଜଙ୍ଗଲ ଭିତରେ ଦେଇ ଚାଲିଛନ୍ତି ରାଜା।
ଆଜ୍ଞା। କହୁନାହାନ୍ତି। ରାଜା। ରାଜା।
ମରୁ ଲଳିତ ପଲ୍ଲବୈ କଣ୍ଟକେ କ୍ଷତ ସମୁଚରେ ଚାରୁ ଚନ୍ଦନଂ ସୌରଭ ଦଦର୍ଶ ମାଲୁର ଫଳ ପଚାରିବ ସବାର ନାରୀ କୁଚ ମଣ୍ଡିତାନି। ହେ ବାବୁ, ପବନର ଆଘାତରେ ପାଚି ଯାଇଥିବା ବେଲ ଗୁଡ଼ିକ ଦୋହଲି ଯାଉଛି, ବେଲ ଗଛରେ ଥିବା କଣ୍ଟାରେ ଚିରି ଯାଉଛି।
ବାବୁମାନ ଯାଉଛି। ଯାଉଛି।
ଚନ୍ଦନର ସୁବାସ ଆସିବାରୁ କବି ଶ୍ରୀହର୍ଷ ବିଚାର କରୁଛନ୍ତି, ବୃକ୍ଷଙ୍କ ଭିତରେ ଏ କଣ ଗୋଟିଏ ବେଶ୍ୟା କି?
ବାସ୍। ଆଜ୍ଞା।
ଏହିପରି ଜଙ୍ଗଲରେ ବାଟ ଦେଇ ଗତି କରି ରାଜା ଯେତେବେଳେ ଯାଆନ୍ତି, ପଥେ ଗମନ୍ତେ ସରସୀ ଏକ ଦେଖି
ଦେଖିଲେ। ପଥେ ଗମତେ ସରସୀ
ଭୂପ ଭାବନ୍ତି ପବିତ୍ର ହେଲା ଆଖି।
ରୂପ ଭାବନ୍ତି ପବିତ୍ର ହେଲା କି।
ପୟୋଧି ଲକ୍ଷ୍ମୀ ମୁଷିକେଳି ପଲ୍ଲଳେ କ୍ରୀଡ଼ଂସି ହଂସୀ ଇଏ କଳନାଦ ସାଦରେ ସତତ୍ର ଚିତ୍ର ବିଚରନ୍ତି ମନ୍ତିକେ ଏ ହିରଣମୟ ହଂସ ଅମବଧି ନୈଷଧ।
ବାବା।
ଏ ବାବୁ, ପୟୋଧି ଲକ୍ଷ୍ମୀ କ୍ଷୀର ସାଗରକୁ ପଣ୍ଡିତେ ଚୋରି କରି ଆସିଛି କି ଏହି ସ୍ଥାନରେ ପଡ଼ିଛି।
ଆଜ୍ଞା। ଲକ୍ଷ୍ମୀ। କିଏ? ହଁ।
ରାଜା ଯେତେବେଳେ ପୁଷ୍କରିଣୀର ଶୋଭାକୁ ଅବଲୋକନ କରୁଛନ୍ତି, ଦେଖିବାକୁ ପାଉଛନ୍ତି, ମନଟା ଲାଗି ଯାଇଛି ସେଇ ପୁଷ୍କରିଣୀରେ।
ଦେଖୁଛନ୍ତି। କରୁଛନ୍ତି। ପାଉଛନ୍ତି। ଲାଗିଗଲା। ହଁ।
ହେ ବାବୁ, ମହିମନ୍ଦ୍ର ସ୍ତମବେକ୍ଷ ସକ୍ଷଣମ ଶକୁନ୍ତମେ କାନ୍ତ ମନୋ ବିନୋଦିନ ପ୍ରିୟା ବିଯୋଗାତ ବିଧୌ ରୂପେ ନିର୍ଭରମ କୃତୁହଳାକାନ୍ତ ମନଂ ମନାଙ୍ଗ ଭୂ।
ଆଜ୍ଞା।
ହଂସମାନେ ପୁଷ୍କରିଣୀରେ ସନ୍ତରଣ କରୁଥିଲେ, ପୁଷ୍କରିଣୀର ଶୋଭାକୁ ଦେଖୁଛନ୍ତି।
କରୁଛନ୍ତି, ଦେଖୁଛନ୍ତି ରାଜା। ରାଜା
ନେଇଥିବା ଅଶ୍ୱଟିକୁ ପଣ୍ଡିତେ ବାନ୍ଧି ଦେଇଛନ୍ତି।
ବାନ୍ଧି ରାଜା।
ପୂର୍ବରୁ ଦମୟନ୍ତୀ କଥା ଟିକେ କାନରେ ଶୁଣିଥିଲେ, ଦେଖିବାକୁ ପାଉଛନ୍ତି ଅନେକ ହଂସମାନଙ୍କ ଭିତରେ ଗୋଟିଏ ସୁବର୍ଣ୍ଣର ହଂସ ଗୋଟିଏ ପଦକୁ ରଖି ପଣ୍ଡିତେ ସେ ହଂସଟି ଆଜି ଶୋଇ ପଡ଼ିଛି।
ବାସ୍। ଶୁଣିଥିଲେ ଦେବର୍ଷି ନାରଦଙ୍କ ଠାରୁ। ହଁ। ଭିତରେ। ହଁ, ରାଜା ଦେଖିଲେ। ରଖି ପଡ଼ିଛି।
କଥା ଅବଲମ୍ବ୍ୟ କ୍ଷଣମେକ ପାଦିକା ତଥା ମିତ୍ର ବପୁ ପଲ୍ଲଳ ଖଗ ସତୀର୍ଯ୍ୟ ଗାବଜିତ କନ୍ଦଳା ଶିର କ୍ରୀଡ଼ାୟ ପକ୍ଷେଣ ରତି କୃମାଳ। ହେ ବାବୁ, ଆପଣମାନେ ଚିନ୍ତା କରିବେ,
ଆଜ୍ଞା। କରିବା।
ଗୋଟିଏ ପଦରେ ସେ ହଂସ ରହିଛି।
ରହିଛି, ଠିଆ ହେଇଛି।
ଶିରଟିକୁ ତାର ପକ୍ଷ ମନ୍ଦିର ଭିତରେ ଲୁଚାଇ ଦେଇଛି।
ଲୁଚାଇ ଦେଇଛି ହଂସ
କବି କଳ୍ପନା କରୁଛନ୍ତି, ସତେ କଣ ବନ ଦେବତା ପାଇଁ ଗୋଟିଏ ଶୁଭ୍ର ଶୁକ୍ଳ ଚାମରଟିଏ ଆଣି ବିଧାତା ଏଇ ସ୍ଥାନରେ ଥୋଇ ଦେଇ ଯାଇଛି କି ଠାକୁରାଣୀଙ୍କ ସେବା ହେବ ବୋଲି?
ପାଇଁ ମା ଆଜ୍ଞା।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜି ଆପଣମାନେ ଚିନ୍ତା କରିବେ ଦେଖିବା ପାଇଁ ଯେତେବେଳେ ହଂସକୁ ଧରିବା ପାଇଁ ରାଜା ଯାଉଛନ୍ତି, ଆରେ ହେ ମୋ ସାରସ ଦେଖି ନଳରାଜନରେ ହେ ମୋ,
ମା କରିବେ ଯାଉଛନ୍ତି। ଦେଖି ନଳରାଜନରେ
ଆରେ ଅଦୃଷ୍ଟି ଶ୍ରୁତି ଅଟଇ ମାନ, ଅଦୃଷ୍ଟି ଶ୍ରୁତି ଅଟଇ, ଆରେ ସ୍ୱର୍ଣ୍ଣ ହଂସ କାହିଁ ମଧ୍ୟ ଭୁବନରେ ହେ ମୋ ସାରସ ଦେଖି
ଅଟଇ ହେ ମା ନଳରାଜନରେ
ଚକ୍ରଧର ଭାଇ ପୁରୀ ଜିଲ୍ଲାର ଗୌରବ ବାଙ୍କନିଧି ଦାସର ଲେଖା ଇଏ ଚୌପଦୀ। ଏକ ପଦେ ଉଭା ପାଉଅଛି ଶୋଭା, ଗ୍ରୀବା ଭାଙ୍ଗି ମୁଦି ଅଛି ନୟନ, ରୋତାନ୍ତେ ଆଳସ ଲଭିଣ ସାରସ, ଆରେ ଅବସାଦ କରୁ ଅଛି ଲୋଚନରେ ହେମ ସାରସ ଦେଖି ଶଙ୍କୁଚାଇ ତନୁ ନ ଭୁଲି ନୟନୁ କପଟେ ହୋଇଲେ ମୂର୍ତ୍ତି ବାମନ। ବଳିଆର ଭୁଜ କ୍ଷେପି ନଳରାଜ, ବଳିଆର ଭୁଜ କ୍ଷେପି ଆରେ ଝପଟେ ଧରିଲେ ସେ ମୋରାର ସୋନରେ ହେମ ସାରସ। ବାବୁ, ହଂସଟିକୁ ଯେତେବେଳେ ଧରି ପକାଇଛନ୍ତି ରାଜା ବାବୁ,
ଭଗବାନ ରାଜା ନଳ ଆଜ୍ଞା
ପକ୍ଷ ମନ୍ଦିର ଭିତରୁ ହଂସ ଯିବା ପାଇଁ ଚେଷ୍ଟା କରୁଛି।
ଚେଷ୍ଟା କରୁଛି। କାହିଁ ଦେଇଛି ରାଜାଙ୍କ ମୁଖରୁ
ଯେତେ ଚେଷ୍ଟା କଲା ରାଜା ତ ଛାଡୁନାହାନ୍ତି।
ନା
ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିବା ପାଇଁ ରାଜା ଧରିଛନ୍ତି, ହଂସ କାନ୍ଦୁଛି, କହୁଛି ହେ ରାଜା, ମୋତେ ଦୟାବଶତଃ ଟିକେ ଛାଡ଼ି ଦିଅନ୍ତୁ, ଛାଡ଼ିଦେଲେ ମୋ ପିଲାମାନଙ୍କୁ ମୁଁ ଟିକେ ଦେଖିବି।
କାନ୍ଦୁଛି। ହେ ରାଜ କାହିଁକି ଧରିଛନ୍ତି ଦେଖିବି।
ମତେ ଏକ ପୁତ୍ରା ଜନନୀ ଜରାତୁରା ନବପ୍ରସୂତି ବରଟା ତପସ୍ୱିନୀ ଗତିସ୍ତୟ ରୋଷ ଜନମ ଦିଅନ ଅୟଂ ବିଧାତାଙ୍କ ଋଣ ଋଣାଧୀନ। ବାବୁ ଚକ୍ରଧର ବାବୁ, ଏଇଠି ମୋର କଥା ଟିକେ ବୁଝିବା ପାଇଁ ରହିଲା।
ଆଜ୍ଞା ସୁବର୍ଣ୍ଣର ହଂସ କହୁଛି ରାଜାଙ୍କୁ, ବା ଜନନୀ ଜରାତୁରା।
ସୁନାର ହଂସ କହୁଛି ମଦେ ଏକ ପୁତ୍ରା, ପୁତ୍ର ତ ହୋଇଥାନ୍ତା, ପୁତ୍ରା କାହିଁକି ହେଲା, ବହୁ ବଚନ ହେଲା?
ଆଜ୍ଞା। ହଁ, ତା
ସେ ତ କହୁଛି ମୋ ମାର ମୁଁ ଏକମାତ୍ର ପୁତ୍ର।
ପୁର
ଏ କଥା ଗୋଟିକ ବାବୁ ଥରେ କହିବ ବୁଝାଇ, ଶୁଣୁଥିବେ ବସିକରି ମୋ ପଣ୍ଡିତ ସମାଜ ରହି। ଆଉ ଗୋଟିଏ ଏତେ ପକ୍ଷୀ ଥିଲେ ସୁବର୍ଣ୍ଣର ପକ୍ଷୀ, ସୁନାର ହଂସ ଇଏ ହେଲା।
ହଁ ହଁ,
ଏ ସୁନାର ହଂସ କଣ କଥା କହେ?
ଆଉ
ଆପଣ ମତେ କହିବେ ସୁବର୍ଣ୍ଣ ଉତ୍ତମ ବର୍ଣ୍ଣ, ଲିଙ୍ଗରାଜ ବେହେରାକୁ ଭଣ୍ଡେଇ ଦେବେ ନାହିଁ, ଆର ତାତ୍ତ୍ୱିକ ଅର୍ଥ କହିବେ।
ଉତ୍ତମ ନାଇଁ, ହଁ, ତାପରେ ଅଣ୍ଡା ସେ ପୁଣି ଛୁଆ ହେଇନାହିଁ, ସେ କେମିତି ଜାଣିଲେ ମତେ ଏକ ପୁତ୍ର ମୋର ପୁଅ ହବ କି ଝିଅ ହବ?
ହଂସ କାନ୍ଦୁଛି, କହୁଛି ହେ ରାଜା,
ମତେ ଏକ ପୁତ୍ର କେମିତି କହିଲେ?
ହେ ବାବୁ, ଆପଣମାନେ ଖିଆଲ କରିବେ, ସମୟ ସ୍ୱଳ୍ପ, ଆପଣମାନେ ଖିଆଲ କରିବେ।
ଆଜ୍ଞା।
ହଂସ କାନ୍ଦୁଛି, କହୁଛି ରାଜା ମତେ ତୁମେ ଛାଡ଼ି ଦିଅ ରାଜା।
କାନ୍ଦୁଛି। ହଁ,
ଆଜି ମୃଣାଳ ଅର୍ଥେ ତୁମ୍ବ ସରସୀ ଜଳେ ନିଅ ମୃଣାଳ ଛାଡ଼ି ଦିଅ ଚପଳେ। ଏ ରାଜା, ମୋ ପିଲାମାନଙ୍କ ପାଇଁ ଏ ପଦ୍ମ ମୃଣାଳ ନେଇକିରି ଯାଉଥିଲି, ମୁଁ ଭକ୍ଷଣ କରିନି ମୋ ପିଲାଙ୍କ ପାଇଁ।
ରାଜ ପାଇଁ ପାଇଁ
ମୋତେ ଯଦି ଆପଣ ମାରିଦେବେ, ସ୍ତ୍ରୀ ମରିବ, ମା ମରିବ, ମୋ ପିଲାମାନେ ମରିବେ, ପାଞ୍ଚ ପାଞ୍ଚ ଜଣ ମରିଗଲେ ଦୋଷ ଆପଣଙ୍କୁ ଲାଗିବ।
ମାରିଦେବେ ନା ଲାଗିବ ରାଜା,
ଦୟାବଶତଃ ମୋତେ ରାଜା ତୁମେ ଛାଡ଼ିଦିଅ ରାଜା। ଆଜ୍ଞା, ଛାଡ଼ିଦେବା ପାଇଁ ଯେତେବେଳେ କହୁଛନ୍ତି, ରାଜା ଧରିଥିଲେ ପକ୍ଷୀକୁ, ବିଚାର କଲେ, କହିଲେ ପକ୍ଷୀ ମାରିବି, ଛାଡ଼ିଦେବି, ଛାଡ଼ିଦେବି। ଇଥଂ ମମ ମୁଞ୍ଚତେ ବୀର ପଞ୍ଚ ମୁଞ୍ଚମ ଦୀନ ଦୟାଳୁ ତ ଅବନୀ ପାଳ, ଦୀନ ରୂପମ ଦୋଷୀ ଧୃତ ଅସି ଯତ ସଙ୍ଗ ଛେତା ତୋତେ ବିଧାୟ। କହିଲେ ଆରେ ହଂସ, ତୁ କହୁଛୁ ତୋ ମା ମରିବ, ତୋ ପୁଅ ମରିବ, ତୋ ସ୍ତ୍ରୀ ମରିବ, ଆରେ ତୁ ତ ଯିବୁ, ଆରେ ଯିବାକୁ ତ ବସିଛୁ, ଯା, ଏଉଠୁ ତୋତେ ଛାଡ଼ି ଦଉଛି, ଯା।
ମରିବ, ମରିବ, ଯିବୁ,
ଇଥଂ ମମ ମୁଞ୍ଚ୍ୟତେ, ମୁଁ ଏଇ ସ୍ଥାନରୁ ତୋତେ ମୁଞ୍ଚନ କରୁଛି, ତୁ କୁଆଡ଼କୁ ଯିବୁ?
ଛାଡ଼ି ଦଉଛି ଯା।
ଦୀନ ଦୟାଳୁ ତ ଅବନୀ ପାଳ।
ପାଳ
ରାଜା ଆଜି କହୁଛନ୍ତି ହଂସକୁ ଛାଡ଼ି ଦେଉଛନ୍ତି। ହେ ବାବୁ, ରାଜା କହୁଛନ୍ତି ହଂସରେ, ତୋ ରୂପକୁ ଟିକେ ଦେଖିବା ପାଇଁ ମୁଁ ଧରିଥିଲି, ମୁଁ ତୋତେ ମାରୁନଥିଲି, କୁଆଡ଼କୁ ଯିବୁ ଏଣିକି ଯା, ତୋ ଇଚ୍ଛା ଯୁଆଡ଼କୁ ଯା, ଗଛକୁ ଯା, ଯୁଆଡ଼େ ଯିବୁ ଯା।
ଆଜ୍ଞା।
ପଣ୍ଡିତ ହଂସକୁ ଛାଡ଼ି ଦେଇଛନ୍ତି।
ଆଜ୍ଞା।
ଉଡ଼ି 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 ପଣ୍ଡିତ ହଂସ ଚାଲିଲା, ଲଣ୍ଡା ବୃକ୍ଷରେ ବସିଛି। ପୁଣି ପୁନର୍ବାର ଚିନ୍ତା କରି ଉଡ଼ି ଉଡ଼ି ଆସିକି ରାଜାଙ୍କ ହାତରେ ବସୁଛି।
ବସିଛି।
ହେ ବାବୁ, ଏଇ ସ୍ଥାନରୁ ଆମର ପ୍ରସଙ୍ଗଟି ପଣ୍ଡିତ ରହିଯାଉଛି।
ବାବୁ ମା,
ଆଗେ ଦମୟନ୍ତୀକୁ ସମ୍ବାଦ ଦେବ, ବାରିକ ବାବୁ ଆସିବେ, ମୋ ପ୍ରଶ୍ନର ଉତ୍ତର କହିବେ, ଏ ପ୍ରସଙ୍ଗଟି କହିବେ।
ଦମୟନ୍ତୀକି ସମ୍ବାଦ ଦବ, ଏଇଟା ନଳକୁ ସମ୍ବାଦ ଦବ।
ଏ ବନ୍ଧୁ ଆଜି ଏତିକି, ଏ ବନେ ଫୁଟି ମହକିଲା, ବନେ ଫୁଟି ମହକିଲା କିଆ କେତକୀ।
ବାଙ୍କ ଦାସ ଏଇ ବିଦାୟ ବେଳେ ଲିଙ୍ଗରାଜ କରୁଅଛି ଅଳି, ସମସ୍ତଙ୍କୁ ଦୟା କରିବେ ପ୍ରଭୁ ବନମାଳୀ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସହିତ ଏକ ସ୍ୱର ହରିଧ୍ୱନି ଦିଅ ସମସ୍ତଙ୍କ ଦୁଃଖ।